ଆଜି ଆପଣମାନଙ୍କ ସହିତ ବିଲକୁଲ ମାର୍କେଟ ପରି କ୍ରିସ୍ପି ୱାଫଲ୍ସ କିପରି ଭାବରେ ଘରେ ବନେଇବେ, ସହଜ ଉପାୟରେ ବନେଇ ପାରିବେ, ବିଲକୁଲ ମାର୍କେଟ ପରି ଲାଗିବ, କିପରି ଭାବରେ ବନେଇବେ ତା ତ ଆଜି ଆପଣମାନଙ୍କ ସହିତ ସେୟାର କରିବି। ବିଲକୁଲ ଏଗଲେସ୍ ହେଇଛି ଆଉ ଚକୋଲେଟ୍ ଫ୍ଲେଭରର କ୍ରିସ୍ପି ୱାଫଲ୍ସ ବନେଇବି। ଆପଣମାନେ ଦେଖିପାରୁଥିବେ। ଏହା ସହିତ ମୁଁ ଭ୍ୟାନିଲା ଆଇସ୍କ୍ରିମ୍ ମଧ୍ୟ ସର୍ଭ କରିବି, ବହୁତ ଭଲ ଲାଗିବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସହଜ ଉପାୟରେ ଘରେ କିପରି ଭାବରେ ୱାଫଲ୍ସ କେକ୍ ବନେଇବେ, ଏହାକୁ ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ବହୁତ ସହଜ ଉପାୟରେ ଆପଣମାନେ ଘରେ ବନେଇକି ଖାଇପାରିବେ। ୱାଫଲ୍ସ କେକ୍ ତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ରେସିପିର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଆଜି ଆମେ ଜାଣିନେବା ୱାଫଲ୍ସ କେକ୍ ରେସିପିଟି।
ୱାଫଲ୍ସ କେକ୍ ବନେଇବା ପାଇଁ ମୁଁ ଏଇଟାରେ ଗୋଟେ ବଡ଼ ବାଉଲ୍ ନେଇଯାଇଛି। ଯେହେତୁ ଏଇଟା ଆମେ ଏଗଲେସ୍ ବନେଇବା, ସେଥିପାଇଁ ମୁଁ ଫ୍ରେଶ୍ ଫ୍ରେଶ୍ ଦହି, ହାଫ୍ କପ୍ ଦହି ମୁଁ ଏଠାରେ ବାଉଲ୍ ଦେହରେ ଦେଇଦେଉଛି। ଏହା ସହିତ ହାଫ୍ କପ୍ ମଧ୍ୟ ରିଫାଇନ୍ ତେଲ ଦେଇଦେବା। ତେଲ ପରିବର୍ତ୍ତେ ଆପଣମାନେ ବଟର ମଧ୍ୟ ଆଡ଼୍ କରିପାରିବେ। ମେଲ୍ଟ କରିକି ବଟରକୁ ଦେବେ। ଭ୍ୟାନିଲା ଏସେନ୍ସ ଗୋଟେ ଟିସ୍ପୁନ୍ ଦେଇଦେବା। ଏହା ସହିତ ସୁଗାର ପାଉଡର ମଧ୍ୟ ଆପଣଙ୍କର ପସନ୍ଦ ଅନୁଯାୟୀ କମ୍ ବେଶୀ କରିପାରିବେ, ଯେତିକି ମିଠା ଖାଇବେ। ଏହାକୁ ଭଲ ଭାବରେ ବ୍ଲେଣ୍ଡିଂ କରିନେବା। ଏଇଭଳି ଭାବରେ ବ୍ଲେଣ୍ଡର ସାହାଯ୍ୟରେ ଭଲକି 2ରୁ 3 ମିନିଟ୍ ପାଇଁ ବ୍ଲେଣ୍ଡିଂ କରିନେବେ, ସବୁଗୁଡ଼ିକ ଯେମିତି ଭଲ ଭାବରେ ମିଶିଯିବ। ଏବେ ଆମେ ଗୋଟେ ଛାଙ୍କୁଣି ନେଇଯିବା। ଛାଙ୍କୁଣିରେ ଆମେ ଏବେ ମଇଦା ଦେଇଦେବା। ମଇଦା ମୁଁ ଏଠି ଗୋଟେ ବାଉଲ ନେଇଛି। ଏଠି ମୁଁ ଅମୁଲ ନେଇଛି, ଗୋଟେ କପ୍ ଅମୁଲ ଦେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ବେକିଂ ସୋଡ଼ା ହାଫ୍ ଚାମଚ ଦେଇଦେବା। ବେକିଂ ପାଉଡର ମଧ୍ୟ ହାଫ୍ ଚାମଚ ଦେବା। ଚକୋଲେଟ୍ ଫ୍ଲେଭର ପାଇଁ ମୁଁ ଏଇଠି କୋକୋ ପାଉଡର ଗୋଟେ ସ୍ପୁନ୍ ଦେଇଦେବି। ହାଫ୍ ଚାମଚ ଦେଇଛି, ଆଉ ହାଫ୍ ଚାମଚ ଦେଇଦେବି। ଆପଣ ଯଦି ଅଧିକ ଚାହାନ୍ତି ତାହେଲେ ମଧ୍ୟ ଆଉ ହାଫ୍ ଚାମଚ ଆଡ଼୍ କରିପାରିବେ। ମୁଁ ଗୋଟେ ଚାମଚ ଦେଇଛି। ଏହାକୁ ଭଲ ଭାବରେ ଛାଣିକି ଦେଇଦେବା। ଛାଣିଦେଲେ ସବୁଗୁଡ଼ିକ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ପ୍ରଥମେ ସ୍ପୁନ୍ ସାହାଯ୍ୟରେ ଗୋଳେଇ ନେବେ। ଏହାପରେ ଆମେ ବ୍ଲେଣ୍ଡର ସାହାଯ୍ୟରେ ଭଲକି ଗୋଳେଇ ନେବା। ଏହା ବନେଇବା ବହୁତ ସହଜ, ଆପଣମାନେ ନିଶ୍ଚିତ ଏଇଭଳି ଭାବରେ ଥରେ ଟ୍ରାଏ କରିବେ। ଏବେ ଚାଲନ୍ତୁ ବ୍ଲେଣ୍ଡର ସାହାଯ୍ୟରେ ଭଲ ଭାବରେ ବ୍ଲେଣ୍ଡିଂ କରିନେବା। ଏହା ସହିତ ମୁଁ 1.5 କପ୍ କ୍ଷୀର ଆଡ଼୍ କରିବି। ଅଳ୍ପ କ୍ଷୀର ମୁଁ ଦେଇଦେଇଛି, ଆଉ ଆବଶ୍ୟକ ହେଲେ ପଛରେ ଆଡ଼୍ କରିବା। ଏବେ ବ୍ଲେଣ୍ଡର ସାହାଯ୍ୟରେ ଭଲ ଭାବରେ ବ୍ଲେଣ୍ଡିଂ କରିନେବା। ଆପଣଙ୍କ ପାଖରେ ଯଦି ଏଇଭଳି ଭାବରେ ବ୍ଲେଣ୍ଡର ନଥାଏ, ତାହେଲେ ଆପଣମାନେ ମଧ୍ୟ ହ୍ୟାଣ୍ଡ ବ୍ଲେଣ୍ଡରରେ ମଧ୍ୟ ବ୍ଲେଣ୍ଡିଂ କରିପାରିବେ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେବା। ବ୍ୟାଟର ଆମର ବିଲକୁଲ ରେଡି ହେଇଗଲା। ଏବେ ଚାଲନ୍ତୁ ୱାଫଲ୍ସ ବନେଇବା ପାଇଁ ୱାଫଲ୍ସ ପ୍ୟାନ୍ଟିକୁ ଗରମ କରିନେବା। ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ। ବହୁତ ଶୀଘ୍ର ଏହା ଗରମ ହେଇଯାଏ। ଏବେ ପ୍ୟାନ୍ ଭିତରେ ଅଏଲ୍ ଚାରିପାଖ ଭଲ ଭାବରେ ଲଗେଇ ନେବା। ଅଏଲ୍ ପରିବର୍ତ୍ତେ ଆପଣମାନେ ବଟର ମଧ୍ୟ ଲଗେଇ ପାରିବେ। ଅଏଲ୍ ଲଗେଇଦେଲେ କେକ୍ଟି ଭଲ ଭାବରେ ବାହାରି ଆସିବ। ଦୁଇ ପାଖ ଭଲ ଭାବରେ ସ୍ପ୍ରେଡ୍ କରିନେବେ ଅଏଲ୍କୁ। ଏବେ ବ୍ୟାଟରକୁ ଆମେ ଦେଇଦେବା। 3 ଚାମଚ ମୁଁ ଏଇଟାରେ ବ୍ୟାଟର ଦେଇଛି, ବେଶୀ ଆଡ଼୍ କରିବେନି, କାରଣ ଏଇଟାରେ ଆମର ଦୁଇଟା ୱାଫଲ୍ସ ବାହାରିବ। ସେଥିପାଇଁ ଏଥିରେ 3 ଚାମଚ, ସେଥିରେ ମଧ୍ୟ 3 ଚାମଚ ଦେଇଛି। ଏବେ କଭରଟିକୁ ବନ୍ଦ କରିନେବା। ମନେ ରଖିବେ, ଗ୍ୟାସର ଫ୍ଲେମ୍କୁ ଜମା ବି ହାଇ କରିବେନି, ନଚେତ୍ ଗୋଟେ ସାଇଡ଼୍ ପୋଡ଼ିଯିବ। ବହୁତ ଶୀଘ୍ର ଏହା ଗରମ ହେଇଯାଏ। ଏହାକୁ ଏପଟ ସେପଟ କରି ଦୁଇ ସାଇଡ଼୍ ଭଲ ଭାବରେ ଆମେ ବେକ୍ କରିନେବା। ଦେଖନ୍ତୁ, ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ବଢ଼ିଆ ଭାବରେ ୱାଫଲ୍ସ ଆମର ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଏଇ ସାଇଡ଼୍ ଟିକେ କଞ୍ଚା ଅଛି। ମୁଁ ଏହାକୁ ଆଉଥରେ ବନ୍ଦ କରି ଟିକେ ବେକ୍ କରିନେବି। ଆପଣମାନେ ମଝିରେ ମଝିରେ ଟିକେ ଚେକ୍ କରିନେଉଥିବେ। ଦେଖନ୍ତୁ, ବଢ଼ିଆ ଭାବରେ ଆମର ୱାଫଲ୍ସ, ଏଗଲେସ୍ ୱାଫଲ୍ସ ଚକୋଲେଟ୍ ଫ୍ଲେଭରର ବିଲକୁଲ ରେଡି ହେଇଯାଇଛି। ବହୁତ ସୁନ୍ଦର ଦେଖାଯାଉଛି। ଗ୍ୟାସଟିକୁ ବନ୍ଦ କରିନେବା।
ଏବେ ଚାଲନ୍ତୁ ଏହାକୁ ଆମେ ପ୍ଲେଟ୍ ଦେହରେ କାଟିଦେବା। ଯେହେତୁ ଆମେ ଅଏଲ୍ ଦେଇଥିଲେ, ବହୁତ ଭଲ ଭାବରେ ବାହାରି ଆସିଲା। ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ଏହା ବହୁତ କ୍ରଞ୍ଚି ଲାଗିବ। ଏବେ ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ମୁଁ ଏଇଠି ଭ୍ୟାନିଲା ଆଇସ୍କ୍ରିମ୍ ଦେଇଦେଇଛି। ଭ୍ୟାନିଲା ଆଇସ୍କ୍ରିମ୍ ସହିତ ଏଇ ୱାଫଲ୍ସ ଖାଇବେ, ବହୁତ ଭଲ ଲାଗିବ। ଏହା ସହିତ ଆମେ ଚକୋଲେଟ୍ ସସ୍ ମଧ୍ୟ ଦେଇଦେବା। ଚକୋଲେଟ୍ ସସ୍ ହଉ କିମ୍ବା ହନି ହଉ, ଆପଣମାନେ ଏଥିରେ ଆଡ଼୍ କରି ଖାଇପାରିବେ, ବହୁତ ଭଲ ଲାଗିବ। ଚକୋଲେଟ୍ ସସ୍ ଦେଇଦେଲେ ସମସ୍ତେ ଖାଇବାକୁ ବହୁତ ଭଲ ପାଆନ୍ତି, ଛୋଟ ପିଲାମାନେ ବହୁତ ପସନ୍ଦ କରନ୍ତି। ଏହା ଉପରେ ଆମେ ଗାର୍ନିସିଂ କରିନେବା ଚେରି ଦେଇକି। ଦେଖନ୍ତୁ, ବିଲକୁଲ ଆମର ଏଗଲେସ୍ ଚକୋଲେଟ୍ କ୍ରିସ୍ପି ୱାଫଲ୍ସ ବିଲକୁଲ ହୋମମେଡ଼ର ରେଡ଼ି ହେଇଯାଇଛି। ଏଇଭଳି ଭାବରେ ଆପଣମାନେ ବନେଇ ଖାଆନ୍ତୁ। କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ଏହିପରି ଭାବରେ କ୍ରିସ୍ପି ୱାଫଲ୍ସ ବନେଇ ଘରେ ଖାଇ ଏନ୍ଜୟ କରନ୍ତୁ। ବହୁତ ଭଲ ପାଆନ୍ତି ଛୋଟ ପିଲାମାନେ ଖାଇବାକୁ। ରେସିପି ଯଦି ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।